ତ୍ରେତୟା, ଦ୍ୱାପର, କଳି, ଏହିପରି ହେଉଛି ଚାରି ଯୁଗ।
କଳି, ହଁ। ଠିକ।
ଏ ମା ଚାରି ଯୁଗରେ କଣ କଣ ଅବତାର ନେଇ ବିନାଶ କରିଛନ୍ତି, ତେଣୁକରି ସେ ମାଙ୍କୁ ଆଜି ପଦେ ନିବେଦନ କରୁଛେ।
କଣ? ଠିକ।
ଦେଖ, ସତ୍ୟ ଯୁଗେ ମାଗ ଅନଳ ଗର୍ଭରେ ଜନମ ହୋଇଲୁ ତୁହି। ମାଗ ସତ୍ୟ ଯୁଗେ ମାଗ ଅନଳ ଗର୍ଭରେ ଜନମ ହୋଇଲୁ ତୁହି। ଔରି ଦେବତାଙ୍କ ଛଳେ ମହିଷା ମର୍ଦିନୁ ନାମ ବହିଛୁ ମହିଷା ମର୍ଦିନୀ।
ମା ଜୟ ଜୟ ଗୋ।
ମାତ କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ।
ମାତ କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ। ମାତ କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ।
ହେଲେ ଆଜ୍ଞା, ସତ୍ୟ ଗଲା, ଆସିବ କଣ ଆଜ୍ଞା?
ହଁ। ତ୍ରେତୟା।
ତ୍ରେତୟା।
ହଁ।
ଦେଖ, ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି।
ହଁ।
ଆହୁରି ତ୍ରେତୟାରେ ରାମ ପୂଜିତ ଚରଣ ସମୁଦ୍ରରେ ସେତୁ ବାନ୍ଧିଲେ ପୁଣି। କପି ବଳ ଘେଲି ଲଙ୍କା ଗଡ଼ ଧ୍ୱଂସି ଉଦ୍ଧାର କରିଲ ଜନକ ନନ୍ଦିନୀ।
ମା ଜୟ ଜୟ ଗୋ।
ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ।
ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ। ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ।
ଆଜ୍ଞା, ସତ୍ୟ ଗଲା, ତ୍ରେତୟା ଗଲା, ଆସିବ କଣ ଆଜ୍ଞା?
ହଁ। ଦ୍ୱାପର।
ଦ୍ୱାପର।
ହଁ।
ଦ୍ୱାପର ଯୁଗରେ ଯଶୋଦାର କୋଳେ ଜନମ ହୋଇଲୁ ତୁହି। ମାଗୋ ଯଶୋଦାର କୋଳେ ଜନମ ହୋଇଲୁ ତୁହି।
ହଁ।
ଆହୁରି କଂସର ମରଣ ବାର୍ତ୍ତାକୁ ଜଣାଇ ଏ ସ୍ୱର୍ଗପୁରେ ଯାଇଥିଲୁ ତୋ ପୁଣି। ମା ଜୟ ଜୟ ଗୋ। ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ।
ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ। ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ।
ଆଜ୍ଞା, ଶେଷରେ ରହିଲା ଆଜ୍ଞା କଳିଯୁଗ। ଏ ଯୋଉ କଳିକାଳ, ଏ ଯୋଉ ମନୁଷ୍ୟ ମାନେ ଯୋଉ ଦୁର୍ଦ୍ଦାନ୍ତ କାମ କରୁଛନ୍ତି, ମା କେଉଁ ଜାଗାରେ କେଉଁ ଜାଗାରେ ସବୁ ଗୋପନରେ ରହିଛନ୍ତି।
ହଁ। ଠିକ। ରହିଛନ୍ତି।
ଦେଖ, ଏ କଳି ଯୁଗରେ ଠାବେ ଠାବେ ରହି ମା ପୂଜା ପାଉଅଛୁ ତୁହି।
ହଁ।
ଏ କଳି ଯୁଗରେ ଠାବେ ଠାବେ ରହି ପୂଜା ପାଉଅଛୁ ତୁହି।
ଆଚ୍ଛା।
ଆହୁରି ମାହେଶ ପର୍ବତ ଶିଖରେ ତରା ତାରିଣୀରେ ରାମ ବୋଲାଇଛୁ ତୋରା ତାହାରେଣେ।
ଠିକ।
ମା ଜୟ ଜୟ ଗୋ। ମା ତ ଅହିନି ମାତା କନ୍ଧୁଣୀ ଦେବୀ ମା ଜୟ ଜୟ ଗୋ। ଆଜ୍ଞା,
ହଁ।
ଆମର ଜଗତ ଜନନୀ ମା କନ୍ଧୁଣୀ ଦେବୀକୁ ପଦେ ନିବେଦନ କଲେ।
ଆଚ୍ଛା।
ଆଉ ଗୋଟିଏ ମାଙ୍କୁ ନିବେଦନ କରିବା।
ଆଚ୍ଛା, କିପରି?
କାହିଁକି?
କାହିଁକି?
ନା ବ୍ରାହ୍ମୀ ତୁ ଭାରତୀ ଭାଷା ଗିରିବାକ ବାଣୀ ସରସ୍ୱତୀ।
ଆଚ୍ଛା।
ସେହି ସରସ୍ୱତୀ ମାଙ୍କୁ ଦୁଇଟି ପଦ ନିବେଦନ କରିବା।
ହଁ। ଆଚ୍ଛା।
କାହିଁକି ନା କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତନ୍ତା।
ଆଚ୍ଛା, କାହିଁକି? ଆଚ୍ଛା।
ଯେ କୌଣସି କବିମାନେ ତାଙ୍କର କାବ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଦେବାଦେବୀଙ୍କର ନାମ ନେଇ ତାଙ୍କର କାବ୍ୟ ତାଙ୍କ ଆରମ୍ଭ କରନ୍ତି।
ଆଚ୍ଛା। ନିଶ୍ଚୟ।
କବିତା ବନିତା ଲତା।
ଆଚ୍ଛା।
ଆଜ୍ଞା, କବିମାନେ ଯେକୌଣସି ଗୋଟେ ଦେବାଦେବୀଙ୍କ ନାଁ ନେଇ ତାଙ୍କର କାବ୍ୟ ଆରମ୍ଭ କରନ୍ତି, ବନିତା।
ରଚନା କରନ୍ତି। ଆଚ୍ଛା।
ବନିତା ଯେ ହେଉଛି ଆଜ୍ଞା କୁଳବଧୂ, ସେ ମଧ୍ୟ ଗୋଟେ ଆଶ୍ରୟ ନେଇ ଚଳୁଥାଏ।
ହଁ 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 ଆଚ୍ଛା।
କଣ ଆଶ୍ରୟ ନେଇ ଚଳୁଥାଏ?
ଆଚ୍ଛା, କୋଉ ଆଶ୍ରୟ ନେଇ?
ତାଙ୍କୁ ଗୋଟେ ସ୍ୱାମୀ ଦରକାର।
ତେଣୁକରି ସେ ସ୍ୱାମୀ ଆଶ୍ରୟ ନେଇ ଚଳୁଥାଏ।
ଆଚ୍ଛା ଆଚ୍ଛା।
କବିତା ବନିତା ଲତା, ଲତା ଯେ ଆଜ୍ଞା ଛୋଟିଆ ଛୋଟିଆ ଗଛ, ସେ ମଧ୍ୟ ଗୋଟେ ଆଶ୍ରୟ ନେଇ ଚଳୁଥାଏ।
ଆଚ୍ଛା ଆଚ୍ଛା। ଆଚ୍ଛା, କୋଉ ଆଶ୍ରୟଟା?
ଆଜ୍ଞା ଗୋଟେ ରଞ୍ଜାଟିଏ ଦେଲେ ଆପଣ ଯେ କୌଣସି ଗୋଟେ ମାଳିବା ଗଛ ଲଗାଇଥିବେ, କଣ ଲଗାଇଥିବେ?
ଆଚ୍ଛା। ହଁ ହଁ। କଣ?
ଝଟା ହେଉ କିବା
ହଉ।
ଜହ୍ନି ପୋଟଳ ଏସବୁ ଜିନିଷ।
ଜହ୍ନି ପୋଟଳ ହଉ, ଯେ କୌଣସି ଗୋଟେ ପନିପରିବା ଲଗାଇଲେ ମଧ୍ୟ ଗୋଟେ ତାକୁ ଆଶ୍ରୟ ଦରକାର।
ନିଶ୍ଚୟ।
ସେ ମାଳିକି ଉପରକୁ ଚାଲିଯାଏ।
ଆଚ୍ଛା ଆଚ୍ଛା।
ତେଣୁକରି ଆମେ ସେ ବିଦ୍ୟାଦାତ୍ରୀ ସରସ୍ୱତୀ ମାଙ୍କୁ ଆଜି ଦୁଇଟି ପଦ ନିବେଦନ କରିବା।
ଆଚ୍ଛା, କିପରି?
ହଁ।
ଲକ୍ଷ୍ମୀ।
ହଉ।
ବନ୍ଦଇ ଶାରଳା ମାଗୋ ବ୍ରହ୍ମା କନନ୍ଦିନୀ, ମା ବ୍ରହ୍ମା କନନ୍ଦିନୀ, ବେଦ ଭାରତ ଜାତକ ଲେଖ ପଦ୍ମାଜନୀ।
ନନ୍ଦରେ।
ବେଦ ଭାରତ ଜାତକ ଲେଖ
ଘୋଳାରେ ଗଜ ମୋତି ମା ମୋକ ତାର
ହାର ମାମୋକ
ତାର
ହାର ଦିଅ ମାତ ସରସ୍ୱତୀ ଗୋ
ବିଦ୍ୟାର
ଭଣ୍ଡାର।
ନନ୍ଦରେ।
ମାମୋକ ହାର ଦିଅ ମାତ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା, ଗାୟକ ଚିନ୍ତିଲେ ମାସୁ କରେ ଦେଓଗଳା।
ଜରେ ଅନର୍ଗଳା ମା ଜରେ ଅନର୍ଗଳା ଗାୟକ ଚିନ୍ତିଲେ ମାସ କରେ ଗଳା।
ବୈକୁଣ୍ଠ ବାସିନୀ ମା ବିଷ୍ଣୁଙ୍କ ପାଟରାଣୀ, ମା ବିଷ୍ଣୁଙ୍କ ପାଟରାଣୀ, ନ ଆସେ ବାପଦ କହି ଦେବ ଗୋସାମଣି।
ମାତ
ଜୟ ଶାରଳା, ମାତ ଜୟ ଶାରଳା, ଆଜି ମୋ କଣ୍ଠରେ ଆସି କରିବୁ ଖେଳା ମା ଜୟ ଶାରଳା।
ସନ୍ତୋଷୀ।
ଆଜ୍ଞା।
ହଁ।
ସର୍ବରୀ ନିଶା ନିଶିତିମି ରାତ୍ରି ତ୍ରିଜାମାକ୍ଷଣ ଦକ୍ଷ ବାହା।
ଆଚ୍ଛା।
ବିଭାବରୀ ତମସ୍ୱନି ରଜନୀ ଯାମିନୀ ତମି।
ବେଶ।
ଆଜ୍ଞା।
ୟାର ଭାବାର୍ଥ?
ଆଜ୍ଞା, ଏପରି ରାତ୍ରର ହେଉଛି 12 ଗୋଟି ନାମ।
12 ଗୋଟି ନାମ।
ଆଜ୍ଞା।
ହଁ।
ରାତ୍ରର ହେଉଛି 12 ଗୋଟି ନାମ।
ଆଚ୍ଛା।